ଖାଉଛନ୍, ଖାଇଲେ ପାପ ଲାଗ୍ସି ଭାଇ ନାଇଁ? ଆପଣମାନଙ୍କୁ କହୁଛେ, ନା ଧରିକିରି ଡାକବାର କଥା କି ନାଇଁ, ସେ ଗୋଟେ ଥାଲିରେ ଖାଇବାର କଥା କି ନୁହେଁ? ଆମର ରାମଚନ୍ଦ୍ର ଭଗବାନ ପୂଜା ପାଉଛନ୍ ଏଇ ଜାଗାରେ, ଭଗବାନଙ୍କୁ ବା ଗଜଲକ୍ଷ୍ମୀ ପୂଜା ପାଉଛନ୍, ଭଗବାନଙ୍କୁ ଭୋଗ ନାଇଁ ଲଗେଇକରି ଆମେ ଅଇଠା କରିକିରି ଭଗବାନଙ୍କୁ ଖାଇବାକେ ଦେଇପାରମା ନାଇଁ? ଆମେ ଦେଇପାରମା ନାଇଁ? ଦେଇପାରୁ। ତ ଯେଉଁ ନାରୀ ପତିଙ୍କୁ ପରମେଶ୍ୱର ବୋଲିକିରି ଭାବେ, ପରମେଶ୍ୱର ବୋଲେ କିଏ? ପରମେଶ୍ୱର ହେଲେ ବିଷ୍ଣୁ। ନିଜର ସ୍ୱାମୀଙ୍କୁ ଯିଏ ଦେବତା ବୋଲିକି, ମୋର ଦେବତା ବୁଆ ଏଇଟା ବୋଲିକିରି ଭାବସି, ସେହି ନାରୀ କେବେ ଗୋଟିଏ ଥାଳିରେ ଖାଏ ନାହିଁ। କିନ୍ତୁ ଯେଉଁ ନାରୀ ନିଜର ସ୍ୱାମୀକେ ଲାଇଫ ପାର୍ଟନର, ସାଙ୍ଗ ବୋଲିଆ ଭାବସି, ଗୋଟେ ଥାଳିରେ ଖାଇଲେ ବି ଚଲବା, ନା ଧରିକି ଡାକିଲେ ବି ଚଲବା। ସେ ଯେନ୍ ମାନେ ସାଙ୍ଗ ବୋଲିକିରି ଭାବସନ୍, କିନ୍ତୁ ଯେଉଁ ନାରୀ ଦେବତା ବୋଲିକିରି ଭାବେ, ନିଜର ସ୍ୱାମୀକୁ ନାଁ ଧରିକି ଡାକେ ନାହିଁ। କାରଣ ନାଁ ଧରିକି ନାଇଁ ଡାକବାର କାରଣ ହେଲା, ବଡ଼ମାନଙ୍କୁ, ସମ୍ମାନନୀୟ ଲୋକମାନଙ୍କୁ ନାଁ ଧରିକିରି ନାଇଁ ଡକାଯାଏ। ତେଣୁ ହେ ମା ମାନେ, ଆପଣମାନେ ଯେତେ ଶୃଙ୍ଖଳିତ ଜୀବନ ଯାପନ କରିବେ, ଆପଣଙ୍କର ପରିବାର, ଇଏ ସମାଜ ସେତେ ହସି ଉଠିବ। ଆରେ ଆମେରିକାରେ ସିନା ହଟ୍ ପ୍ୟାଣ୍ଟ ପିନ୍ଧିକିରି, ହାଫ ପ୍ୟାଣ୍ଟ ପିନ୍ଧିକିରି ବୁଲିଲେ ଚଲୁଛି। ଇଏ ଆମର ମୁର୍ସୁଣ୍ଡି ଗାଁକେ ଗୋଟେ ବହଟେ ଖଟି ହେବା ଯେ ହାଫ ପ୍ୟାଣ୍ଟ ପିନ୍ଧବା, ନଲକୁଆକେ ପାଇନା ଯିବା, ସୁନ୍ଦର ଦିଶବା ନାଇଁ ଦିଶେ? ହେଲମେଟ ବନିଛେ ଗାଡ଼ିର ଲାଗି ସିନା, ସାଇକେଲ ପିନ୍ଧବା ଯେ ସୁନ୍ଦର ନାଇଁ ଦିଶେ। ତେଣୁ ଯିଏ ପତିଙ୍କୁ କର୍କଶ ବାକ୍ୟରେ କଷ୍ଟ ଦିଏ, ତାଙ୍କୁ କୈକେୟୀ ସ୍ୱରୂପା କୁହାଯାଏ। ମା ସୀତାଙ୍କର ସ୍ୱରୂପା କିଏ? ଯେତେବେଳେ ରାମଚନ୍ଦ୍ର ଭଗବାନ କହିଲେ, ଗୋ ଜାନକୀ, ବନବାସ ଆଦେଶ ମତେ ହେଇଛି, ତୁମକୁ ନୁହେଁ। ତୁମେ ଯଦି ଘରେ ରହିବ, ମୋର ବାପା ମା ମୋର ବିରହକୁ ଭୁଲିଯିବେ। ତୁମେ ତୁମର ମୁହଁ ଦେଖିକିରି ମୋର ବାପା ମା ଦୁଃଖ ଭୁଲିଯିବେ। ସେତେବେଳେ ମା ଜାନକୀ ଗୋଟେ ସୁନ୍ଦର କଥା କହିଲେ କି ତୁଳସୀ ରାମାୟଣରେ ଆମେ ପରଦିନ ପଢିଥିଲୁ ରାମ ବନବାସ ଦିନ, କାଣା? ଆହେ ଦୀନବନ୍ଧୁ ସୁନ୍ଦର ହରି, ତୁମ୍ଭ ବିନା ମତେ ଇନ୍ଦ୍ରପୁର ସୁଧା ଲାଗିବ ନରକ ପରି। ଇନ୍ଦ୍ରପୁରରେ ରହିଲେ ମଧ୍ୟ ଆପଣଙ୍କର ବିନା ମତେ ନରକ ଯନ୍ତ୍ରଣା ସହିତ ଯନ୍ତ୍ରଣା ହବ। ଆପଣଙ୍କର ସହିତ ମୁଇଁ ବନବାସ ଯଦି କରମି, ସତ ଅଯୋଧ୍ୟା ସମାନ ମତେ ଲାଗବା। କାରଣ ତାର ବିହୁନରେ ବୀଣା ନ ବାଜେ ଯେ ସନ, ଚକ ବିହୁନରେ ରଥ ନ କରେ ଗମନ। ପତିହୀନ ରମଣୀର ଗତି ସେହିପରି, ଥାଇକି ହୋଇବ ପୁତ୍ର ଦାସୀ ପରିବାରୀ। ରଥକେ ଯେତେ କଲର କରିଥିମା, ଯେତେ ରଙ୍ଗ ଦେଇଥିମା, ଯେତେ ଭଲ କପଡ଼ା ବି ଲଗେଇଥିମା, ରଥରେ ଯଦି ଚକା ନାଇନ, ରଥ ମୂଲ୍ୟହୀନ। ବୀଣାର ତାର ଯଦି ଛିଡ଼ିଗଲା, ବୀଣା ମୂଲ୍ୟହୀନ। ତଦ୍ରୂପ ପତିହୀନ ରମଣୀର ଗତି ସେହିପରି, ଥାଇକି ହୋଇବ ପୁତ୍ର ଦାସୀ ପରିବାରୀ। ହଜାରେଟା ପୁଅ ଥାଉନ୍, ହଜାରେଟା ବନ୍ଧୁବାନ୍ଧବ ଥାଉନ୍, ଯେ ନାରୀର ନାଇନ ପତି ତାହା।